କେନ୍ଦୁଝର ଜିଲ୍ଲାରେ ମାଫିଆଙ୍କ ରାଜୁତି, ସରକାରୀ କର୍ମଚାରୀଙ୍କୁ ମାଫିଆଙ୍କ ଆକ୍ରମଣ। ମନେହୁଏ ଖଣିଗର୍ଭା କେନ୍ଦୁଝର ଜିଲ୍ଲାରେ ଚାଲିଛି ଖଣି ମାଫିଆମାନଙ୍କର ରାଜୁତି। ଏହି ମାଫିଆମାନେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ 3 ଜଣ ସୁରକ୍ଷା କର୍ମୀଙ୍କୁ ଧରି ଆନନ୍ଦପୁର ଅଞ୍ଚଳରେ ଚୋରାବାଲି ଧରପକଡ଼ ପାଇଁ ଆସିଥିବା ସମୟରେ ତାଙ୍କ ଟିମ୍ ଉପରେ ହୋଇଛି ଏହି ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଘସିପୁରା ଥାନା ବୈତରଣୀ ବ୍ରିଜ ନିକଟ ସୁଡୁସୁଡ଼ିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହ ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭରକୁ ମାରି ଲହୁ ଲୁହାଣ କରିଛନ୍ତି ଏହି ମାଫିଆ। ଚଢ଼ାଉ ପାଇଁ ଖଣି ଅଧିକାରୀ ଜଣକ ଗତକାଲି କେନ୍ଦୁଝର କାର୍ଯ୍ୟାଳୟଠାରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ଫଲୋ କରୁଥିଲା। ପରେ ସେ ଆନନ୍ଦପୁର ପହଞ୍ଚିବା ପରେ ପ୍ରଥମେ ବୈତରଣୀ ବ୍ରିଜ ପାରି ହୋଇ ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଆନନ୍ଦପୁର ବସଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ ଛକଠାରେ ଥିବା ଆଉ 5 6 4 ଟିକିଆରେ କିଛି ଲୋକେ ତାଙ୍କୁ ପିଛା କରିଥିଲେ। ବ୍ରିଜ ପାରି ହେବା ପରେ ଗାଡ଼ିଟି ସ୍ଲୋ ହେବାର ସୁଯୋଗ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖି ଅତିରିକ୍ତ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଆହତ ଅବସ୍ଥାରେ ସମସ୍ତ 5 ଜଣ ସ୍କ୍ୱାଡ୍ ସଦସ୍ୟ ଘସିପୁରା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆକ୍ରମଣକାରୀମାନଙ୍କୁ ଧରିବାକୁ ଖାନତଲାସ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।